ତ ଆଜି ସରିଗଲା ଆମର ସୁଟିଂ, ହେଲାନି। ଏବେ ଟାଇମ୍ ହେଇଛି 12ଟା, ନା ରାତି 12ଟା ନୁହଁ, ଦିନ 12ଟା ବେଳେ। ଆଣ୍ଡ ଆମ ସୁଟିଂ ହେଲାନି, ଆମେ ମେକଅପ୍ ନେଇକି ପୁଣି ଖୋଲିକି ଚାଲ ଘରକୁ। ତୁ
ଏତେ କଷ୍ଟରେ କାଳିଆ ଭାଇ ମତେ ଗୋରା କରିଥିଲା, ଏତେ ଦିନ ପରେ ଗୋରା ହେଇଥିଲି, ଲିଟରାଲି ମୁଁ ପୁଣି କଳା ହେଇଗଲି।
ଲଲ୍, ତୁ ବେଶୀ ଖୁସି ହଉଥିଲୁ ତ ଖୁସି ସହିପାରିଲିନି।
କିଏ
ହଁ, ହୁଏନି ନା କଣ? ଇଏ ବେଶୀ ଖୁସି ହେଲା ତ ସେଥିପାଇଁ ପ୍ୟାକଅପ୍ ହେଇଗଲା। କହିଲା ସୁନ୍ଦର ମେକଅପ୍ ନେଇଛି ଆଜି।
ହେଲା ତମମାନଙ୍କୁ ଟିକେ ଫ୍ରି ତ କରେଇଦେଲି ନା।
ହଉ, ସେ ଟପ୍ଟା ମତେ ଖୋଲିକି ଦେଇଦେଲୁ, ମତେ ବଢିଆ ଲାଗୁଛି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Hitesha bag ନାଇଁ ବାଗ ଚ୍ୟାନେଲ। ତ ଆମେ ତ ଆମେ ଆସିକି ପହଞ୍ଚି ଯାଇଛୁ ହିତେଶାର ହୋଟେଲକୁ।
ଚ୍ୟାନେଲରେ ତୁ ଷ୍ଟାର୍ଟ କର।
ତାର ଗୋଟେ ବହୁତ ବଡ଼ ଫ୍ଲାଟ୍ ଅଛି ଆକ୍ଚୁଆଲି, ଯୋଉ ଫ୍ଲାଟ୍ରେ କି ଆଉ ଇଏ ଆମର ଭାଗ୍ୟ, ତ ଭାଗ୍ୟ ହାତରେ ଭାଗ୍ୟଶ୍ରୀ,
ଭାଗ୍ୟ ହାତରେ ମାମା, ଭାଗ୍ୟ ହାତରେ ମାମା, ହିତେଶା ମାମୁନି।
ତ ଆମେ ଚାରି ଜଣ ଆସିଛୁ, ତ ଭାବିଲେ ଚିକେନ ପାର୍ଟି କରିଦଉ। ତ ଆକ୍ଚୁଆଲି ପ୍ଲାନିଂ ଥିଲା ଭାଗ୍ୟ ଘରକୁ ଯିବା ପାଇଁ, ଦେଖିଲା ବେଳକୁ ଆଙ୍କ ଘରକୁ ଆସିଗଲୁ।
ଖଡକିକି ନେଇଗଲୁ ନା କଣ?
କଣ ତିଆରି କରୁଛୁ କି ଦେଖି? ଓ, ଘର ସଫା କରୁଛୁ। ଆଚ୍ଛା, କର କର। ତ ଚାଲ, ତା ରୁମ୍ ଟା ତୁ ରୁମ୍ ଟୁର୍ କରିନଥିବୁ, ତୁ କରିନଥିବୁ ନା? ଚାଲ, ମୁଁ କରେଇ ଦଉଛି ଷ୍ଟାର୍ଟିଂ। ହଁ,
ବେଶୀ ଅଛି, ବିଲକୁଲ।
ନା, ମୁଁ ତଳ ଦେଖେଇବିନି, ଖାଲି ଉପର ଉପର ଦେଖେଇଦେବି। ହଁ, ସେ ବି ଗନ୍ଧିଆ କରି, ଝିଅମାନେ ଗନ୍ଧିଆ କରି ରଖନ୍ତିନି, ବଟ୍ ଇଏ ପୁଅଟା ନା, ସେଥିପାଇଁ ସେ ଗନ୍ଧିଆ କରି। ତ ମୁଁ ଷ୍ଟାର୍ଟିଂରୁ ଦେଖାଉଛି। ହଁ, ଏଇଟା ହେଉଛି ତାର। ମୁଁ ଷ୍ଟାର୍ଟିଂ, ମୁଁ ଆକ୍ଚୁଆଲି ବହୁତ ଡେଙ୍ଗା, ତ ଡେଙ୍ଗା ଘରଟା ନେଇଛି, ମୋର ବି ହାତ ପାଉନି। ହଉ ତାହେଲେ ମୁଁ ବାହାରୁ ଦେଖାଉଛି। ହଁ, ଏଇଟା ହେଉଛି ବାହାରଟା ତାର ଗେଟ୍। ବୋଧେ ରୁମ୍ ଟୁର୍ ଆସେନି, ବଟ୍ ଫିର୍ ବି ଟ୍ରାଏ କରିବି। ଏଇଟା ହେଉଛି ବାହାରଟା, ତ ଏଇଟା ହେଉଛି ତାର ରୁମ୍। ଚାଲ ଭିତରେ ବସିବା ମୋ ସହିତ।
Welcome, ma'am.
Welcome.
Welcome to our home.
So ମୁଁ ପଶିଗଲି, କବାଟ ଦେଇଦିଅ, ମୋ ହାତ ପାଉନି।
ଖରାପ କଥାଟା ଖାଲି କହୁଛି।
ମୁଁ ତାକୁ ଦେଇଦିଏ ଟିକେ। ତ ଇଏ ହେଉଛି ଆମର ଫ୍ରିଜ୍, ଆ ଭିତରେ ଯାହା ଯାହା ଥାଏ ସେ ଅଛି। ତ ଏ ତା ବାଥରୁମ୍, ଏଇଠି ସେ ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ?
ଏବେ ଏମାନେ ମାନେ ଲୋକ ଜଣ ଘର କଣ ଖାଆନ୍ତି? ଭାତ ଖାଆନ୍ତି।
ହଁ, ଚିକେନ ହିଁ ଖାଆନ୍ତି।
ଚିକେନ ଖାଆନ୍ତି। ମୁଁ ଭାବିଥିଲି ଚିକେନ ଆଣ୍ଡ ରାଇସ୍ ବନେଇବି।
ତେବେ ଦହି ଚିକେନ।
ଏମାନଙ୍କର ଡିମାଣ୍ଡ କଣ? ଆମ ପଖାଳ ସହିତ ଚିକେନ ଖାଇବୁ।
ଓ, ମଜା ଅଲଗା।
ଆଳୁ ଚିକେନ କଷା, ହଁ, ବଢିଆ ହେଇଛି।
ଏ, ତୁ ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା।
ହଁ, ତୁ କଣ?
ମୁଁ ରେଡ୍ କଲରଟା ଖାଏନି।
ମତେ ରେଡ୍ କଲର ତ ୱାଟରମେଲନ ଫିଲ୍ ଗୋଟେ ଖାଇକି ଦେଖ ଥରେ, ରେଡ୍ କଲର ଖାଇନି। ଏମିତି କଣ ଖାଉଛୁ?
ଏଇଟା ଅରେଞ୍ଜ ମତେ ଭଲ ଲାଗେ। ତ ପିଲାଟା କାମ କିଛି କରୁନଥିଲା, ଆଜି ଫାଇନାଲି ଟିକେ କାମ କରୁଛି।
Shut up.
ଏ ଜିନିଷ କିଛି ରୋଷେଇ ବୋଷେଇ କରୁନି, ଖାଲି ଏଇଠି ଶୋଇ ରହୁଛି।
ଆଟଲିଷ୍ଟ କିଛି ତ ଶ୍ୱଶୁରାଲରେ ଯାଇକି କରିବ।
ହଁ।
I know.
And ଆମକୁ ତାରିଫ କରିବ କି ଆମ ପାଇଁ ଆଟଲିଷ୍ଟ ରୋଷେଇ କରିକି ଦେଇଥିଲା ବୋଲି ଆମେ କିଛି ଫିଡବ୍ୟାକ୍ ଦେଇଥିଲୁ, ସେ ଶ୍ୱଶୁର ଘରେ ଯାଇକି କିଛି ଭଲ କରିପାରିଲା।
ହଁ, actually।
ଯଦି ଦେଖୁଥିବେ ତାଙ୍କ ଶ୍ୱଶୁର ଘର ଲୋକ ଯିଏ ହବାକୁ ଯାଉଥିବେ, I don't know କିଏ, ତ ଦେଖୁଥିବେ ତ ଜାଣନ୍ତୁ ବୋହୁ ଏମିତି।
ଯଦି ବି କେହି ଜାଣିନଥିବେ, ତାହେଲେ ଆପଣମାନେ ଡିଏମ୍ କରିପାରନ୍ତି ତାକୁ ହେବା ପାଇଁ। ବିଚାରା ସିଙ୍ଗଲ ଅଛି, କଣ କରିବ?
ପାଣି ବଦଳିନି ମ, ପାଣି ଫୁଟିଲେ ସିନା ପକେଇବି।
ନା, ବିନା ପାଣି ଫୁଟିଲେ ବି ଚାଉଳ ପକେଇଲେ ବି ଚଳିବ।
ପାଣି ଫୁଟୁ, ମୁଁ ଏପଟେ ଧୋଉଛି ନା, ବତୁରେଇ ଦେବି।
କିଛି ଆବଶ୍ୟକ ନାହିଁ ଅପା, ମୁଁ ତ ବିନା ପାଣିରେ ବି ପକେଇ ଦି ଚାଉଳ।
ମୁଁ ବି ପକେଇ ଦିଏ।
ବିନା ପାଣିରେ ପକେଇବି।
ଆବେ ନା, ବିନା ଗରମରେ।
ମାନେ ବିନା ଗରମ ଫୁଟିଲେ
ହଁ, ବିନା ଗରମରେ। ଏଇଟା କଣ ଗୋଟେ କିଏ ଗୋଟେ ମୁତିଛି ଏଥିରେ।
ବାବା, ଆକ୍ୱାଗାର୍ଡ ଚାଲିଛି, ହେ ଭଗବାନ।
ହଁ, ଦେଖି ପାରୁନୁ, ଏଠି ମୁତିଲା ଭଳିଆ ହେଇଛି। ଆଉ ଟିକେ ମୋଟା ବାଲା ଲଗେଇବା କଥା ଅଛି ପାଇପଟା।
ଆଉ ନା, ଏଠି ଆଙ୍କର ପ୍ରେମ ଚାଲିଛି। ମାମାକୁ ଦେଖନ୍ତୁ। ହାଇ ବ୍ଲଗର, ତୁ ସବୁବେଳେ ଫାଇ ଫାଇ କାଇଁ କରୁ?
ହଁ, ମେ ବି ଏଇଟା ଠିକ ହବ।
ହଁ, ମାମୁନି ତ ଆସିବନି।
ହଁ, ରାଇଟ୍, ତା ବି ଠିକ।
ହଁ, ସେ କହିବ ମୁଁ କ୍ୟାମେରା ସାମ୍ନାକୁ ଆସିବିନି। ଭାଇ, ଆକ୍ଚୁଆଲି ସୁନ୍ଦରୀଟା ତ ଖାଲି ଲୋକମାନେ ଖୁଣ୍ଟି ଦଉଛନ୍ତି ୟାକୁ।
ବହୁତ ସୁନ୍ଦର।
ମୁଁ ସୁନ୍ଦରୀ ନୁହଁ, ତମେ ଆସ, ମତେ ପସନ୍ଦ ନୁହଁ।
ସୁନ୍ଦରୀ।
ତମେ ଟିକେ ଆସ, ତମେ ହଉଛ ଆର୍ଟିଷ୍ଟ।
ମସଲା ବାଟିବୁନି ନା?
ମସଲା ବଟା ଅଛି।
ମୁଁ ଖାଲି କ୍ୟାମେରା ଧରିବି, ସବୁ କଥାବାର୍ତ୍ତା।
मसला नहीं बांटना चाहिए, मेरे पास है ऑलरेडी।
ଦେଖିକି କାଟିବୁ, ହାତ କଟିଯିବ।
ନା, ମୁଁ ଦେଖି କାଟିବି, ଉପରକୁ ଅନେଇ କାଟିବି।
ଉପରକୁ ଅନେଇକି କାଟିଲେ ବି କିଛି।
ମାମା ଏ ମାମା ଗୋଟେ କଣ ଜିନିଷ ଆଣିଛି, ଆଣ ଖାଇବା, ସେଟା ବଢିଆ ଟେଷ୍ଟ ପୁରା।
ମାମା ଗୋଟେ କଣ ଆଣିଛି?
ଇଏ କହୁଛି, ଇଏ କହୁଛି, ଇଏ କହୁଛି, ଭରସା ନାହିଁ ତା ଉପରେ, ସେ କଣ ଆଣିଥିବ।
ହଁ, मर जाएंगे बहन।
ମିତୁ ଟିକେ ଖାଇଦେ।
ସେଟା ଏକ୍ସପେରିମେଣ୍ଟ କରିକି
ମୁଁ ଖାଇବି।
ଗରମ ଥଣ୍ଡା।
ତେଲ ପ୍ରବଳ ନା।
ତମେ ଖାଇ ଦିଟା।
ନା, ତୁ ଖା।
ସେ ଟେଷ୍ଟ କରିବ ବୋଲି।
ନା, ମୁଁ ଖାଇଛି, ମତେ ଭଲ ଲାଗୁଛି।
ହଁ, ଦେଖ ତ କ୍ୟାମେରାଟା।
ଆକ୍ଚୁଆଲି କୋଉ
ନିଜେ ତିଆରି କରିଛି, ନିଜ ହାତରେ ଖାଇବ, ନିଜେ ଖାଉନି।
ନା ନା ନା, ଏଥିପାଇଁ ବହୁତ ତେଲ ହେଇଯାଇଛି।
तो दाल में कुछ काला है, इसलिए हम नहीं खा रहे।
ନା, ବହୁତ ତେଲ ହେଇଛି, ମୁଁ ଏବେ ଡାଇଟ୍ରେ ଅଛି।
ମୋଟା ହେଇଯିବ, ମୋଟା ହେଇଯିବ। ମୁଁ ହେବିନି ମୋଟା।
ତମେ ହବନି, ତମ ତ ଫିଗରଟା ବଢିଆ ଅଛି। 60। ଆମେ ସବୁ ଦେଖାଉଛୁ ନା?
ଡାଙ୍ଗ କଣ କହ?
5X କରୁଛ ନା?
ଆରେ ବୁଢୀ ବାହା ହେଇଥିଲେ ଆଠଟା ମା ହୁଅନ୍ତାନି, ସୁଇଟ୍ 16।
ମାରିଦେବି।
ନା ନା ନା, ସୁନ୍ଦରଟା।
ନା, ସୁନ୍ଦରଟା।
ତୁ ବି ବୁଢୀ। ତୋ ମା ବା କହୁଥିଲେ ତୋର ତିନିଟା ଛୁଆ ହେଇଥାନ୍ତେ ବାହା ହେଇଥିଲେ।
ହଁ।
ହଁ, ଏ ୱାଟରମେଲନ ତ ଭଲ, ଅରେଞ୍ଜ ଥିଲେ ଟିକେ ଭଲ ଲାଗିବ।
ଆଇସ୍କ୍ରିମ ଖାଇବ କି?
ନା ନା।
ଯିବା ଯଦି ଅରୁଣ ନେଇକି ଆସିବା।
ନେବ।
ଅରୁଣ ଆଇସ୍କ୍ରିମ ଖାଉନୁ?
ଦେ ମତେ ଏକ ଜିନିଷ, ମୁଁ ତିଆରି କରେ।
ହଁ।
ଚିକେନ।
ଏଥର ବନ୍ଦ କରିଦେ, ଏଥର ବନ୍ଦ କରିଦେ ଆଉ।
ଚିକେନ ଗ୍ରେଭି ପାଇଁ ତ।
ହଁ, ଚલો ଏବେ ବନ୍ଦ କରିବା। ପ୍ରିପାରେସନ ଆମର ଖାଇବା ସରିଗଲା ପରେ।
ନା ନା ନା, ସେ କେମିତି ରୋଷେଇ କରୁଛି ସେଟା ଦେଖିବା ହବ ନା।
ଆରେ
ସେ ରୋଷେଇ କେମିତି କରୁଛି।
ଦେଖିବା ଦେଖିବା, ବଟ୍ ସେ କାଟି ଉଠା।
ପ୍ରୋସେସ।
ହଁ, ତ କାଟୁଛି, ଦେଖ କେମିତି କାଟୁଛି ସେ, ଦେଖିଦିଅ।
ମାନେ ଏ ଯେମିତି କାଟନ୍ତି ମଣିଷ ମାନେ ସେମିତି।
ହିତେଇ କାଟୁଛି ପିଆଜ।
ଚାଲୁଛୁ।
ହେଇଠି ସେ ଚାଲୁଛି। ହଁ, ସେ ଦେଖ, ଆମେ ଚାଲୁଛୁ ଚାଲୁଛୁ। ଏଇ ହିତେଇ ତା ଏବେ ପିଆଜ କାଟୁଛି।
କାଟୁଛି।
ଏବେ ସେ ନଖର କାଢିଲା ଚୋପା। ଚାଉଳ ଧୁଆଇକି ରଖା ହେଇଛି, ଭାତ ହାଣ୍ଡି ବସିଛି, ତାର ଗ୍ୟାସ୍ ଲାଗିଛି, ପୁଣି ଗ୍ୟାସ୍ କୁ ଅନ୍ କରାହେଇଛି।
ବ୍ଲଗ କରୁଛି।
ମୁଁ ବ୍ଲଗ କରୁଛି। ପାଣିଟା ସାରା ୱେଷ୍ଟ ହଉଛି, ମାନେ ବନ୍ଦ କରୁନୁ, ଏ ବନ୍ଦ ହବନି।
ପାଣିଟା କଣ?
ପାଣି ପାଣି।
ପାନି।
ତ ଆମେ ମାନେ କୁହନ୍ତିନି ଭଲ ଦିନ ଥିବ, ଏମିତି ଗୋଟେ ଗନ୍ଧିଆ ଡ୍ରେସ୍ ପିନ୍ଧିକି ଆସିବୁ ନା ଗୋଟେ ଇଏ ଡ୍ରେସ୍ ଥିବ ମାନେ ଗନ୍ଧିଆ।
ଗୋଟେ ୱାର୍ଡ କରି ଜାଣିଛୁ ନା? ନା।
ଆଉ ତୁ କହିଛୁ, ମୁଁ ନାଇଁ।
ଏବେ କହିଲୁ ତୁ।
ମୁଁ କହିନି ବେ, ନା, ମୁଁ ଭଲ ପିଲା। କଣ ବେ କଦଳୀ? ତ ଏଇଟା ବାଥରୁମ୍, ଏଇଟା ତା ରୁମ୍, ସୋ ସୁଇଟ୍ କ୍ୟୁଟ୍ ବାଲା ରୁମ୍। ତ ଓକେ, ଚିକେନ କରୁଛି କ'ଣ ନାଇଁ କ'ଣ। ତ ଚାଲ, ମୁଁ ଟିକେ ମେକଅପ୍ ରିମୁଭ୍ କରିଦିଏ, ଦେନ୍ ଚଲୋ ଟାଟା। ଏ ହ୍ୟାଲୋ, ଆଉ ଥରେ ହ୍ୟାଲୋ କାହିଁକି କରୁଛି? ଅଲରେଡ଼ି ତ ମୁଁ ଏଣ୍ଟ୍ରି କରିସାରିଛି ନା, ମାନେ ଇଏ କରିସାରିଛି, କ'ଣ ସେଇଟା, ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ଆମେ ଏଠି ବସିକି, ମାନେ ମୁଁ ଏଠି ବସିକି, ମୁଁ ଏଠି ମୁଁ ଜାଗାରେ ଥୋଇଦେଲେ ହବ। ମୁଁ ଏଠି ବସିକି କ'ଣ କରୁଛି ଦେଖ, ମାନେ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି, ଏବେ ଦେଖା ହବନି ଭଲରେ। ଗୋଟେ ଗୋଟେ ଜିନିଷ କାଢୁଛି, ତାର ଦେଖୁଛି, ତାର ସାଇଜ୍ କରୁଛି, ସାଇଜ୍ କରିକି ଏଇଟାକୁ ସାଇଜ୍ କରୁଛି। ମୁଁ ଏଇଟା ସରୁ, ତାପରେ ଆଉ ଗୋଟେ କହିବୁ।
ହଁ, ଏଇଟା ଆଉ ଗୋଟେ କରିଦବା।
ହଁ। ହଁ, ଏଇଟା ରହିଯା, ଏଇନା ରହିଯା। ସେ କ'ଣ କହିବ କହୁଥିଲା, ଏବେ ନାଇଁ, ମୋର ସରିଯାଉ ଆଗେ। ହଁ, ତ ଏତିକି ସବୁ ତାର ଅର୍ଣ୍ଣାମେଣ୍ଟ। ଏଇଟା ହେଉଛି କ'ଣ ଷ୍ଟାର୍ଟିଂଟା, ଷ୍ଟାର୍ଟିଂର ଷ୍ଟାର୍ଟ ଏସ୍ ବି ନୁହଁ, ତ ଏସ୍ ର ଅସ ବାଲା ୱାର୍ଡଟା। ତ ଗୋଟେ ଗୋଟେ ସଜାଡୁଛି ମୁଁ ତାର। ସଜାଡୁଛି ମିନ୍ସ ମୁଁ ଦେଖୁଛି ୱିଥ୍ ତାର ସଜାଡୁଛି। ଆଉ କେତେ ସେ ନଷ୍ଟ କରିଛି, ସବୁ ଡେଟ୍ ପଳଉଛି କାହାର, କିଛି ବି ୟୁଜ୍ କରୁନି। ଆକୁ କୁହନ୍ତି ଗର୍ଲସ। ବ୍ୟାକ୍ କ୍ୟାମେରା ତାର ସବୁ ଯେତିକି ଅର୍ଣ୍ଣାମେଣ୍ଟସ୍ ଦେଖିପାରୁଥିବେ ଇଏ। ଆହୁରି ଏତିକି ମୁଁ ମାନେ ପ୍ୟାକ୍ ମଧ୍ୟ ଖୋଲିନି, ଆଉ ଗୋଟେ କିଛି ଷ୍ଟାର୍ଟ ବି କରିନି, ସେ ଏତିକି ଖୋଲିକି ଦେଖିଛି, ମାନେ ଦେଖିକି ସଜାଡ଼ିବି ଜାଗାଟା। ଆକ୍ଚୁଆଲି ଝିଅମାନଙ୍କର ଜୀବନ କୁହାଯିବନି, ମାନେ ଗୋଟେ ତା ଲାଇଫ ଷ୍ଟାଇଲ୍ ଏଇଟା। ଆଉ ତା ସୁନାକୁ ଏଇଠି ଥୁଆ ହେଇଛି ଉପରେ, ଏଇଠି ଫୋପାଡ଼ି ରଖିଛି। ସାଇ ଏଇ ତା ଘର ସଫା ସୁତୁରା ମାନେ ଥାଏ। ଆଜି ଟିକେ ମାନେ ଏତେ ବିଜି ରହୁଛି ନା, ସେଥିପାଇଁ ବହୁତ ଅଳିଆ କରି ରଖୁଛି। ଏଇଟା ଗୋଟେ ଇଏଟେ, ତେଲଟେ ନା?
ନା, ବଡି ଲୋସନ।
ଆଚ୍ଛା, ବଡି ଲୋସନ, ଜାପାନୀ ବଡି ଲୋସନ ଦେଖାও, ଜାପାନ ଟାଇପର।
ଯାହା ଭାଇ ଖରାପ ସବୁ।
ଆଉ ଏଇଟା କହୁଛି କିଛି ଜିନିଷ ନୂଆ ଅଛି, ବଟ୍ ଏଇଟା ଆମେ ଅଲଗା ଇଏରେ କରିବୁ, ଅଲଗା ଇଏରେ ମାନେ ଆ ପର ଇଏରେ, କାହିଁକିନା ଆମର ପୁଣି ଚିକେନ ବି ଦେଖିବାର ଅଛି, କେମିତି ବନଉଛି କ'ଣ ନାହିଁ, ରୋଷେଇ ଜାଣିଛି କି ନାହିଁ। ତ ଏସବୁ ସଜାଡ଼ିକି ଦେଖିବି କେମିତି କ'ଣ ହେଇଛି, ଭଲ ଲାଗୁଛି କି ନାହିଁ।
ୱାଓ।
ଚିକେନ is ready, ଭଜା ବି ରେଡି ହେଇ, ଟମାଟୋ।
ଏଇଟା ଆମର ବୁଢୀ ପାଇଁ, ଏଇଟା ବି ଆମର ବୁଢୀ ପାଇଁ। ଓହୋ ମାଗୋ, ଫଟେଇ ଦେଲା ପୁରା। And ଏଇଟା ବନେଇଛନ୍ତି ଆମର ଆପଣଙ୍କର ଆମର ସୁନା ବୋହୂ ପୂଜା। ଆଉ ଇଏ ତାଙ୍କୁ ଟିକେ ଟିକେ ହେଲ୍ପ କରିଛନ୍ତି।
ପଖାଳ ଆଉ ଦିଟା ପାଇଁ।
ଏଇଟା ଆସୁ ପାଇଁ ଛୋଟିଆ।
ହଁ।
ମୋ ପାଇଁ ରୁଟି ମଗେଇଥିଲା ଦିଟା।
ରୁଟି, ହଁ।
ତୋ ପାଇଁ ରୁଟି ମଗେଇବେ?
ହଁ, ସେ।
ତୁ ଗୋଟେ ଗଭର୍ଣ୍ଣର, ତୋ ପାଇଁ ଗୋଟେ ଏକ୍ସଟ୍ରା।
ତା ଡାଏଟ୍ ଅଛି ନା, ସେଥିପାଇଁ ସେ ଖାଉଛି।
ଭଜାକୁ ରୁଟି ଖାଇଦେବି।
ଆଳୁ ଭଜା ସେଥିପାଇଁ ତାରି ପାଇଁ ଭଜା ବନା ହେଇଛି ସ୍ପେଶାଲ।
ଏଇଟା ତରକାରୀ କାଟିଦବୁ ଆଉ ଏଥିରେ ଭାତ।
ଏଣ୍ଡ ଏଇଠି ଆମର ଦହି ପଖାଳ, ଓ ମାଇ ଗଡ୍! ଏଥିରେ ଖାଲି ଟିକେ ରସୁଣ ପଡ଼ିବ, ଟିକେ ଭୁର୍ସୁଙ୍ଗା ପତ୍ର ପଡ଼ିବ, ତାପରେ ଲାଗିଯିବ ଚାର ଚାନ୍ଦ। ଏଇଠି ଆମର ତିନି ମାଙ୍କିଡ଼ି ଗାନ୍ଧିଜୀଙ୍କର, ଜଣେ ଛିଡା ହେଇକି କଣ କରୁଛନ୍ତି, ଜଣେ ଆଉ କଣ କରୁଛନ୍ତି, ଜଣେ ଆଉ କଣ କରୁଛନ୍ତି।
ଆଉ କଣ ଦେଖିବନି କଣ କରାହଉଛି ମୂର୍ଖ।
ସେଇଟା ଅଡିଏନ୍ସ ଦେଖିବେ, ମୁଁ ଦେଖିବିନି। ଆଉ ତରଙ୍ଗର ସୁନା ବୋହୂ।
What? ମୁଁ ଆଜି ସବୁ ରୋଷେଇ ମୁଁ କରିଛି।
And ହଁ, ଚିକେନ ର ଟେଷ୍ଟ ବହୁତ ହି ଟେଷ୍ଟି ଅଛି।
ତୁ ଖାଇ ତ ସାର।
ମୁଁ ଟିକେ ଖାଇଲି ତ ମତେ ଟିକେ ଭଲ ଲାଗିଲା। ମୁଁ ଟିକେ ଅଇଁଠା କରିପାରିବି?
ଆମେ ତ ଖାଇବୁ।
ଆଉ ଜଣଙ୍କୁ କଣ ଗୋଟେ ହେଇଛି ଯୋଉଥିପାଇଁ କି ଆମ ହେୟାର ଡ୍ରେସର ମ୍ୟାଡାମ ଚିକେନ ଖାଇପାରିବେନି। ସୋ ସ୍ୟାଡ୍। ଏଇ ମଣିଷଟି
ସିଏ ଆଉ ମାମା ଭଜା ଖାଇବେ, ରୁଟି ଭଜା।
ତାଙ୍କ ପାଖକୁ ଭିଡିଓ ନେଲା ବେଳକୁ ସେ ତାଙ୍କର ବ୍ୟାକ୍, ସେକ୍ସି ବ୍ୟାକ୍ ଦେଖେଇ ଦଉଛନ୍ତି। ଆଉ ଏଇଠି ଆମର ଅଛନ୍ତି ଆପଣଙ୍କର ଅର୍ଚ୍ଚନା, କିନ୍ତୁ ସେ ଅଛନ୍ତି ଫୁଦୁ କ୍ୟାରେକ୍ଟରରେ ଏଇନେ ଗୋଟେ କୁନି ଫ୍ରକ୍ ଟେ ପିନ୍ଧିକି।
ପାଣି ପାଣି ତ ଦହି, ଇଏ ଲଙ୍କା, ଏତିକି ଲଙ୍କା ହିତି ତାକୁ ବି ପାଇବନି, ଆମକୁ ତ ଛାଡି ଦିଅ।
ହଁ ବେ, ଏତିକି ତ ତାକୁ ପାଇବନି, ଆମେ କଣ ଖାଇବା? ଏଇ ମଣିଷ ଏତେ ଲଙ୍କା ଖାଏ।
ଦହି।
ମତେ ଗୋଟେ କଥା କୁହ, ତମେ ଲଙ୍କା ଏତେ ଖାଅ ବଟ୍ ଏତେ କୁଲ କେମିତି ରୁହ?
ହଁ, ଦହି ଆଣି।
କୁଲ କୁଲ, ହଁ,
ହଟ୍ ହେଇଯିବା କଥା ନା।
ହଁ, ଇଏ କୁଲ।
ସତରେ।
ହଁ।
ହଁ, ମୁଁ କୁଲ ନୁହଁ ନା?
ହଁ, ନା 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 ନା, କୁଲ।
ତୁ ଯୋଉ ନା କହିଲୁ କଣ ନା?
ମୁଁ ଟିକେ ପାଖକୁ ଯାଇ, ତୁ ଟିକେ କଳା ଦେଖାଯାଉଛୁ କହ।
ଏବେ କଲର କୁଲ କୁଲ, ସେ ବହୁତ ହି କୁଲ।
लाइट की कमी नहीं है हमारे रूम में।
ଏତେ ସାରା ଲାଇଟ୍ ଲଗେଇଲେ କଣ ହବ? ଏଇ ଆଉ
ମୁଁ ତ ଏଇଠି ଗୋଟେ ସିରିଏଲ ସୁଟିଂ କରିଦେବି।
ହଁ, ଆରାମସେ
ଏଇ ସେ ବାଥରୁମ ବେ, ବାଥରୁମ ଲାଇଟ୍ ବନ୍ଦ କରିବେ।
ନେ ଲାଇଟ୍।
ନିଅ, କେତେ ଲାଇଟ୍ ନବ ନିଅ, ପୁରା ଚାରିଆଡେ ଲାଇଟ୍ ହିଁ ଲାଇଟ୍।
ଏବେ ତ ଗୋରା ଦେଖାଯାଉଥିବ ନା ମଣିଷ? ଏବେ ଗୋରା ଦେଖାଯାଉଛି।
ମୁଁ actually I love light, so
ତୁ କଳା, ତୁ କଳା ହିଁ ଦେଖାହବୁ।
ହଁ,
ସେଥିପାଇଁ ମୁଁ ସବୁବେଳେ ରୁମରେ ସବୁବେଳେ
ଏଇଠି ଆମେ ସିରିଏଲ କରିଦେବା କି ଗୋଟେ?
ରାତିରେ ବି ଲାଇଟ୍ ଦବୁ।
କଣ ମନା କିଏ କରିଛି?
ବଟ୍ ଏଇଟା ଗୋଟେ ବହୁତ ଭଲ ଲାଗିଲା। ଏଇନେ ମୁଁ ଦେଖିଲି ଜଷ୍ଟ ଏଇନେ, ମୁଁ ଏଇନେ ଜଷ୍ଟ ଟିକେ ନୋଟିସ୍ କଲି
କାଇଁ କୋ ଶୁଖିଯିବେ ଏଇ ଶଳା, କିଛି ବି ଖାଇନି।
ଆଣ୍ଡ ଏଇଟା ବହୁତ ଭଲ ଲାଗିଲା।
କ୍ୟୁଟ୍ ଲାଗୁଛି ନା? ଆକୁ ଗୋଟେ କାଟି ଦେଇ ଖାଇଦେଲେ ବି ହବ।
ଯାବେ କହିଲା କାଟି ଦେଇକି ଖାଇଦେଲେ ବି ହବ।
ଯଦି ରିଅଲ ବାଲା ଥାନ୍ତା ତ।
ହଉ ଚାଲ, ଆମେ ଏଇନେ ଖାଇବା। ସୁନା ବୋହୂ, ପ୍ଲିଜ କମ୍।
ଏ ସୁନା ନାଇଁ, ରୂପା ବୋଉ।
ଝାଡୁ।
ଓହୋ,
ହଁ, ସେ ଗୋଟେ ଜାଗାରେ ଖାଇଦବା, ମେ ବି ଭଲ ଲାଗିବ।
ଗୋଟିଏ ଜାଗାରେ ହିଁ ମୁଁ ନଉଛି ଚିକେନ। ତୁ ଚିକେନ ଖାଇବୁ ତ?
ଇଏ ଚିକେନ ଖାଇନି। ଆଉ ଆଳୁ ଆଳୁ ନେଇନୁ?
ହଁ, ଚାଲ ଚାଲ। ହଁ, ଆଳୁ ନେଇଛି ବା।
କଣ ନେବେ? କଣ ନେବେ?
ନେଇଛି ନା।
କଣ ନେବେ? ଆଲୁ।
ଆଳୁ।
ସବୁଟା ବାଢି ଦଉଛି, ମିଶେଇକି ଖାଇଦବା, ରହିଲେ ୱେଷ୍ଟ ହବ।
ମୋ ପାଟିରେ ନାଳ ବାହାରିଲାଣି ଜଲ୍ଦି।
ନାଳ ବେ, ଲାଳ ବେ, ସେଇଟା କହିଲା ନାଳ ବାହାରିଲାଣି। And it's me. ଉଠ ବେ, ମୁଁ ନିଜକୁ ଦେଖେଇନି।
ହଁ, ମୁଁ ଲାଇଟ୍ ଅଫ୍ କରିଦଉଛି।
And it's me, ଆପଣଙ୍କର ସୁନା ବୋହୂର ସଉତୁଣୀ ଆଶୁ। ହଁ, ଚାଲେ ଖାଇବା ଚାଲ,
ହଁ, ସେ
ଆସନ୍ତୁ ଖାଇବା। ମାମା ତ ରୁଟି ନେଇକି ଆସେ।
ହଁ, ନେଇକି ଆସୁଛି, ନେଇକି ଆସୁଛି।
ଚलो ଚलो ଚलो।
ଖାଇଲା ବେଳେ ଭିଡ଼ିଓ ନା।
ଏଇଟା ହଉଛି ଆମ ଅପାଙ୍କର, ଏଇଟା ହଉଛି ତମ ସୁନା ବୋଉର, ଆଉ ଏଇଟା ମୋର, ଆଉ ମାମୁନର ରୁଟି।
ପାର୍ଟି। ମାମୁନ ଆସୁଛି, ଅର୍ଡର କରାହେଇଛି ତ।
ତୁ ଅନେଇଥା, ଆମେ ଚିକେନ ଖାଇସାରିଲା ପରେ ରୁଟି ସାଙ୍ଗରେ ଖାଇବୁ ହେଲା।
ଇଏ ରହିଲା ରହିଲା, 5-10 ମିନିଟ୍ ଭିତରେ ଆସିଯିବ।
ହୁଁ।
ଚିକେନ ଖାଉତା, କେମିତି ଲାଗୁଛି?
ଏଇଟା ଆମର ଚିକେନ।
ହାଉସ୍ ଇଟ୍?
ମସ୍ତ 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 ହେଇଛି।
କଣ କହୁଛୁ?
ମସ୍ତ ହେଇଛି। ଯେ କାମ କରେ, ସେ କାମ କରୁଛି ନା।
ଆଉ ଥରେ କହିବୁ, ବାଉଲଟା ଦେଖାହଉଛି ହେଲା।
ହଁ, କଣ?
ରୁହ ରୁହ, ସାଇଲେଣ୍ଟ, କାଟିବୁ ଏତିକି ତୁ। କଣ ହେଇଛି?
ମସ୍ତ ହେଇଛି, ମସ୍ତ ହେଇଛି ଚିକେନଟା।
ମସ୍ତ ହେଇଛି ନା?
ବିଲିଭ୍ ହଉନି କି ଏଇଟା ରୀତି କରିଛି ବୋଲି।
ତୁ ଚିକେନ ଖାଇବୁନି, ଛାଡେ,
ହଁ, ଆଉ କିଏ ଆସି କଲା ନା କଣ?
ସତରେ ବଢିଆ ଲାଗୁଛି ଚିକେନଟା।
ଖରାପ ଶୁଭୁଛି।
Hi guys. ଏବେ ଆମ ମାନଙ୍କର ଖାଇବା ସରିଗଲା,
ବସିନି।
ହଁ
ସମସ୍ତେ ଏଇଠି ବାହାରିଛନ୍ତି ଶୋଇବେ ବୋଲି।
ହଁ।
ମତେ ଲାଗୁଛି ଆମେ ମେଲଣରେ ଆଇଛୁ।
ମାମା ଏଇଠି ମୁଁ ହେଇଛି ମଝିରେ, ମୋ ଦାନ୍ତ ଫାଟିଗଲା ସତରେ। ଇଏ ପଟ ଦାନ୍ତ ଖେ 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 ଖେ, ଏଇ ପଟ ଦାନ୍ତ ଖେ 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 ଖେ।
ମତେ ଏମିତି ଲାଗୁଛି ଆମେ ଆଇଛୁ ଧର୍ମଶାଳାରେ ଶୋଇଛୁ।
ଧର୍ମଶାଳା ନୁହଁ, ମାନେ ଆସିଛୁ କୋଉଠି
ଲାଇନ କରିକି
ହଁ।
କହିଲୁ?
ଟ୍ରେନ ଲାଇନ, Train line.
ଯାତ୍ରା ମେଲଣରେ।
ହେ, ଏଇଠି ମାମୁନି ବନେଇକି ନ ଶୁଣିଲା ଭଳିଆ।
ମାମୁନ ଦିଦି ଅନା ବେ, ଡେଡ ବଡି ଶୋଇଲା ଭଳିଆ ଲାଗୁଛି।
ଡେଡ୍ ବଡି ତ ହେଲା ଭଳିଆ ଶୋଇଛନ୍ତି।
ଦେଖୁନୁ ସେ କେତେ ଲୁଚିଛି।
ଆବେ ତୁ ଡେଡ୍ ବଡି ନୁହଁ ବା।
ନା, ମତେ ଦେଖାଉନି କିଛି।
ଆଉ କିଛି ଦିନ ପରେ ମାମୁନ ବାପା ବାହା ହେଇଗଲେ ଆମେ ଏମିତି ମନେ ପକଉଥିବୁ ତାକୁ ଦେଖିକି ନା।
ହଁ, ମାମୁନ ଦିଦି ବାହାରକୁ ଡାକିବୁ ନା?
ତାଙ୍କର ଏଇ ଆର ମାସ ବୋଧେ ବାହାଘର ବୋଧେ।
ଆଉ ନା, ସେ ନିଜ ତାର
ତମେ କମଳ ସବୁ ନେଇଯାଅ। ହେଁ, ସବୁ ତ କରିବ, କମଳ ବି ନେଇଯାଅ।
ହଁ, ଗୋଟେ ଗୋଟେ କମଳକୁ ଏଇ ରହ ବେ ଡାଙ୍ଗ।
ଡାଙ୍ଗ କିଛି କରୁଛି। ସତରେ
ଖିଆ ଛତର ଖିଆ ଛତରେ
ଏଇଟା ଚଳିବ। ଯୋଉ ଯିଏ ଛତା ଖାଏ।
ଭାଇ, କଣ କରୁଛ?
କୁତୁ କୁତୁ କରୁଛି, କୁତୁ କୁତୁ କରୁଛି, କୁତୁ କୁତୁ କରୁଛି,
कंबल के अंदर क्या है?
ଆବେ ବ୍ଲଗ ଚାଲିଛି ର।
କୁତୁ କୁତୁ କୁତୁ। ଆର ବହୁତ କୁତୁ ଅଛି।
यार ବହୁତ କୁତରକାଳି ଅଛି ନା?
ହଁ, ସରୁ ହେଲେ ଅପା ବ୍ଲଗ ଟା
ଛୁଇଁଦେଲା ବେଳକୁ
ଏଇ ଶୁଣ।
ସରୁ, ତାର ଆମେ ଆଟାକ୍ କରିବୁ ମାମୁନି ଅପା ଉପରେ।
ମୁଁ ପଢିଛି।
ଏଇ ମାମୁନି ଅପା ବେଶୀ କରୁଛନ୍ତି।
ମାମୁନି, ମାମୁନି ବାବା, ଛାଡନି, କେହି କାହାକୁ ଛାଡନି। ये क्या हो रहा है?
ଫୋନ କାଇଁ? ଫୋନ କାଇଁ ତମର?
ଏଇ ଗୋଟେ ସେଲ୍ଫି ଉଠେ ଆସ।
ଏଇଟା ପ୍ରୋଫାଇଲ ଛାଡ଼ିବି।
ଆହା, ମୋ ହାତ ବିନ୍ଧିଲାଣି।
ହାତ ବିନ୍ଧିଲା।